ବର୍ତ୍ତମାନ ସମୟର ବଡ଼ ସୂଚନା, ଭାରତର ଦମଦାର ବିଜୟ। ପାକ୍ ବିରୋଧରେ ଭାରତ ବିଜୟ ହାସଲ କରିଛି। ପାକିସ୍ତାନକୁ 4 ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ। ଭାରତ ଯେଉଁଭଳି ଭାବରେ ବିଜୟ ହାସଲ କରିଛି, ସମସ୍ତଙ୍କ ମନରେ ଖୁସି ଭରିଦେଇଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଛି ଭାରତ। ଟି20 ବିଶ୍ୱକପ୍ରେ ପାକ୍ ବିରୋଧରେ ଭାରତର ଇଏ ହେଉଛି ଦମଦାର ବିଜୟ। ପୁରୁଣା ଯେଉଁ ହିସାବ ଥିଲା, ତାକୁ ଆଜି ଭାରତ ଚୁକ୍ତା କରିଛି, ଅର୍ଥାତ୍ ପ୍ରତିଶୋଧ ନେଇଛି ଭାରତ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଛି, ବିଶ୍ୱକପ୍ ଅଭିଯାନକୁ ଆଗକୁ ବଢ଼ାଇଛି। ଭାରତର ଇଏ ହେଉଛି ଦମଦାର ବିଜୟ। ଟି20 ବିଶ୍ୱକପ୍ରେ ପାକ୍ ବିରୋଧରେ ଭାରତ ଦମଦାର ବିଜୟ ହାସଲ କରିଛି। ତେବେ ଏହାରି ଭିତରେ ଅନେକ ଟାର୍ଗେଟ ରହିଥିଲା, ଏହି ଟାର୍ଗେଟକୁ ଭାରତ ପାର କରିଛି ଏବଂ ସମସ୍ତଙ୍କ ନଜର ରହିଥିଲା, ଯେହେତୁ ଆଜି ସଣ୍ଡେ ଥିଲା, ସୁପର ସଣ୍ଡେରେ ସୁପର ମ୍ୟାଚ୍ ହେଉଥିଲା ଏବଂ ଏହି ମ୍ୟାଚ୍ ଆଜି ଭାରତ ନିଜ ନାଁରେ କରିଛି। ଅଷ୍ଟ୍ରେଲିଆର ମେଲବୋର୍ନ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଥିଲା। ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା, ଦର୍ଶକଙ୍କ ଭିତରେ ଉତ୍ସାହ ବାରି ହୋଇପଡ଼ିଥିଲା ଏବଂ ଏହାର ଭିତରେ ଚୌକା ଛକାର ବର୍ଷା ମଧ୍ୟ ହୋଇଛି। କିନ୍ତୁ ଭାରତ ପାକିସ୍ତାନ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ହୁଏ, ସେତେବେଳେ ସମସ୍ତଙ୍କର ନଜର, କୋଟି କୋଟି ଦର୍ଶକଙ୍କର ନଜର ଏଇ ମ୍ୟାଚ୍ ଉପରେ ଅଟକି ଯାଇଥାଏ। କିଏ ଷ୍ଟାଡିୟମକୁ ଯାଇ ମ୍ୟାଚ୍ ଦେଖେ ତ କିଏ ଟିଭିରେ ମ୍ୟାଚ୍କୁ ଏନ୍ଜୟ କରିଥାଏ। କିନ୍ତୁ ଏହାର ଭିତରେ ସମସ୍ତଙ୍କର ନଜର ଥିଲା କିଏ ବାଜିମାତ କରୁଛି, ଅର୍ଥାତ୍ ଯେଉଁ ସୁପର ସଣ୍ଡେରେ ସୁପର ମ୍ୟାଚ୍ ହେଉଛି, ଏଥିରେ କିଏ ବିଜୟ ଲାଭ କରୁଛି। ଏବଂ ଶେଷରେ ଯେଉଁ ସୂଚନା ଆସିଲା, ତା ଭାରତୀୟଙ୍କ ହୃଦୟକୁ ଦିଲଖୁଶ କରିଦେଇଛି, କାରଣ ଭାରତ ଦମଦାର ବିଜୟ ହାସଲ କରିଛି। ଯେଉଁଭଳି ଭାବରେ ଆଶା କରାଯାଉଥିଲା ଭାରତ ବିଜୟ ଲାଭ କରିବ, ସମସ୍ତ ଭାରତୀୟଙ୍କ ଭିତରେ ଏହି ଆଶା ଥିଲା ଏବଂ ସମସ୍ତେ ଚାହୁଁଥିଲେ ଭାରତ ବିଜୟ ଲାଭ କରୁ ଏବଂ ପାକିସ୍ତାନ ପୁଣି ଥରେ ଧୂଳି ଚାଟୁ। ପୁଣି ସମାନ ଜିନିଷ ଦେଖିବାକୁ ମିଳିଛି। ଭାରତ ଦମଦାର ବିଜୟ ହାସଲ କରିଛି, ପାକିସ୍ତାନ ଧୂଳି ଚାଟିଛି ଏବଂ 4 ୱିକେଟରେ ହରାଇଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ସୁପର ସଣ୍ଡେରେ ଆଜି ଥିଲା ସୁପର ମ୍ୟାଚ୍ ଏବଂ ଏହି ସୁପର ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି। କିନ୍ତୁ ଗୋଟେ ସମୟ ଆସିଥିଲା ଯେତେବେଳେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ମାତ୍ର 40 ରନରେ 4 ୱିକେଟ୍ ହରାଇ ସଂଘର୍ଷ କରୁଥିଲା ଟିମ୍ ଇଣ୍ଡିଆ। କଣ ହେବ ଆଗକୁ, ସମସ୍ତଙ୍କର ହାର୍ଟବିଟ୍ ବଢି ଯାଇଥିଲା, ପ୍ରକୃତରେ କିଏ ବିଜୟ ଲାଭ କରିବ। କିନ୍ତୁ ଶେଷରେ ବିଜୟ ଲାଭ କରିଛି ଭାରତ ଏବଂ ସୁପର ସଣ୍ଡେରେ ଇଏ ଥିଲା ସୁପର ବିଜୟ। ଆମ ସହିତ ଯୋଡ଼ି ଅଛନ୍ତି ମୁକେଶ। ମୁକେଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଟି20 ବିଶ୍ୱକପ୍ରେ ଭାରତ ଯେଉଁଭଳି ଭାବରେ ଦମଦାର ବିଜୟ ହାସଲ କରିଛି, ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍ ଥିଲା, କେମିତି ଥିଲା ପୁରାପୁରି ମ୍ୟାଚ୍?
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ବଲ୍ ଅତ୍ୟନ୍ତ ରୋମାଞ୍ଚକର ରହିଥିଲା ଏବଂ ଗତ ଟି20 ବିଶ୍ୱକପ୍ର ଇଏ ବଦଲା ନେଇଛି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନକୁ 4 ୱିକେଟରେ ହରାଉଛି ଭାରତ। ଏବଂ ଯେଉଁଭଳି ପୂର୍ବ ବିଶ୍ୱକପ୍ରେ ମଧ୍ୟ ଭାରତ ପାକିସ୍ତାନ ଠାରୁ ପରାଜୟର ସାମ୍ନା କରିଥିଲା ଏବଂ ବର୍ତ୍ତମାନ ସମୟରେ ଭାରତ ଇଏ ଦମଦାର ବିଜୟ ହାସଲ କରିଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ବିଶ୍ୱକପ୍, ଚଳିତ ଟି20 ବିଶ୍ୱକପ୍ରୁ ବିଜୟରୁ ଇଏ ଅଭିଯାନ ଆରମ୍ଭ କରୁଛି ଟିମ୍ ଇଣ୍ଡିଆ।